ମହାକାଳପଡ଼ାର ବିଜେଡିର ପୂର୍ବତନ ବିଧାୟକଙ୍କ କର୍ମୀ ରାଜକିଶୋର ବେହେରା ଓରଫ ଭୋଳାଙ୍କ ଗୁଣ୍ଡାଗର୍ଦ୍ଦିକୁ ନେଇ ମାର୍ଶାଘାଇ ଅଞ୍ଚଳରେ ଚହଳ। ଆଇନକୁ ଆଖିଠାର ମାରି ନିଜେ ବାହୁବଳୀ ସାଜି ଜଣେ ବ୍ୟବସାୟୀଙ୍କୁ ଆକ୍ରମଣ କରିଛନ୍ତି ବିଜେଡିର ପୂର୍ବତନ ବିଧାୟକଙ୍କ କର୍ମୀ ରାଜକିଶୋର ବେହେରା। ସୂଚନା ମୁତାବକ, ଖାଲି ରାଜକିଶୋର ନୁହନ୍ତି, ତାଙ୍କର ଦୁଇ ସହଯୋଗୀ ଉପେନ୍ଦ୍ର ବେହେରା ଓ ସୁଜାତା ଦାସ ବାହୁବଳୀ ହୋଇ ବ୍ୟବସାୟୀଙ୍କୁ ଆକ୍ରମଣ ମାମଲାରେ ବରାବର ସହଯୋଗୀ ଅଛନ୍ତି। ଉମେଶ ସ୍ୱାଇଁ ନାମକ ଜଣେ ଲୁଗା ଦୋକାନୀଙ୍କ ପତ୍ନୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗରେ ରାଜକିଶୋର, ଉପେନ୍ଦ୍ର ଏବଂ ସୁଜାତାଙ୍କ ନାଁରେ ମାର୍ଶାଘାଇ ଥାନାରେ ଅଭିଯୋଗ ହୋଇଥିବା ବେଳେ ଉମେଶ ଏତଲା ଆଧାରରେ ମାର୍ଶାଘାଇ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଏତଲା ଅନୁଯାୟୀ, ଗତ 7 ତାରିଖରେ ରାଜକିଶୋର, ଉପେନ୍ଦ୍ର ଏବଂ ସୁଜାତା ଉମେଶଙ୍କ ଅନୁପସ୍ଥିତିରେ ତାଙ୍କ ପତ୍ନୀ ଥିବାବେଳେ ଦୋକାନକୁ ଯାଇଥିଲେ। ଉମେଶ ବ୍ୟବସାୟ ପାଇଁ କିଛି ସୁଧ ଆକାରରେ ଟଙ୍କା ଆଣିଥିଲେ। ସେହି ଟଙ୍କା ମାଗିବା ପାଇଁ ଦୋକାନକୁ ଆସି ଉମେଶ ନଥିବା ସମୟରେ ତାଙ୍କ ପତ୍ନୀକୁ ଆକ୍ରମଣ କରିଥିଲେ। ଫଳରେ ତିନି ଜଣ ମିଶି ଉମେଶଙ୍କ ପତ୍ନୀଙ୍କୁ ମାରଣାସ୍ତ୍ର ଦେଖାଇ ଆକ୍ରମଣ କରିଥିଲେ। ଫଳରେ ତାଙ୍କୁ ଆକ୍ରମଣ କରିଥିବା ନେଇ ଏତଲାରେ ଉଲ୍ଲେଖ ଅଛି। ସେପଟେ ମାର୍ଶାଘାଇ ଥାନାରେ ଅଭିଯୋଗ ହେବା ପରେ ଏହା ଏକ ହାଇପ୍ରୋଫାଇଲ ମାମଲା ହୋଇଥିବାରୁ ପୋଲିସ ଘଟଣାକୁ ନେଇ ଚୁପ୍ ବସିଛି। ବିନା ଲାଇସେନ୍ସରେ ଟଙ୍କା ସୁଧ ଦେଇଥିବା ମଧ୍ୟ ଅଭିଯୋଗ ହୋଇଥିବା ବେଳେ ବାକି ଧାର ଆଦାୟ କରିବା ଉଦ୍ଦେଶ୍ୟରେ ସ୍ୱାମୀ ନଥିବା ବେଳେ ପତ୍ନୀକୁ ଆକ୍ରମଣ କରିବେ, ହତିଆର ଦେଖାଇବେ, ଏନେଇ ସାଧାରଣରେ କଡ଼ା ନିନ୍ଦା ପାଇଥିବା ବେଳେ ଘଟଣାରେ ସମ୍ପୃକ୍ତ ଥିବା ଦୋଷୀଙ୍କୁ ଗିରଫ କରାଯିବା ନେଇ ସାଧାରଣରେ ଦାବି ହୋଇଛି।
ମୁଁ ଦୋକାନକୁ ଜବରଦସ୍ତିଆ ତାଲା ପକାଇ ଦେଇଛନ୍ତି ଅସାମାଜିକ ବ୍ୟକ୍ତି, ଯେଉଁଟାକି ଆମର ରାଜକିଶୋର ବେହେରା, ଉପେନ୍ଦ୍ର ବେହେରା ଆଉ ସୁଜାତା ଦାସ ଆଉ ଏସବୁ ତାଲା ପକାଇ ଦେଇଛନ୍ତି। ଜବରଦସ୍ତିଆ ତାଲା ପକାଇ ମାଡ଼ ମାରି ମୋ ସ୍ତ୍ରୀକୁ ଅଚେତ କରି 108 ଆଇଲା, ଫୋନ୍ କରାଗଲା 108 ଆସିବାକୁ, ଯେଉଁଟା ରେସ୍କ୍ୟୁ କରିବାକୁ ଦେଲେ ନାହିଁ। ମୋ ତାଙ୍କ ଭାଇ ଆସି ନେଲେ ପରେ ମାସେ ମେଡ଼ିକାଲ, ତାପରେ କେନ୍ଦ୍ରାପଡ଼ା ମେଡ଼ିକାଲ ଟ୍ରିଟମେଣ୍ଟ ହେଲେ। ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା, ତାକୁ ମାଡ଼ ମାରି ଏମିତି ଅସୁବିଧାରେ ପକାଇଛନ୍ତି। ମୋ ଦୋକାନ ବି ବନ୍ଦ କରିଦେଇଛନ୍ତି। ପୋଲିସ ୟା ଦେହରେ ଚୁପ୍ ବସିଛି। ଦୋକାନ ବନ୍ଦ କରିଛନ୍ତି। ତାଙ୍କର ପଇସା ସୁଧ କାରବାର ବିନା ଲାଇସେନ୍ସରେ କରୁଛନ୍ତି ସୁଧ ବେପାର, ଯେଉଁଟାକି ଆଇନ ଅନୁଯାୟୀ ନୁହେଁ। କିନ୍ତୁ ହୁଏତ ତାଙ୍କର ପଇସା ଥାଇପାରେ ମୋ ଉପରେ, ଯେମିତିକି ମୁଁ ନଥିବା ଅବସ୍ଥାରେ ମୋ ଘରକୁ ଆକ୍ରମଣ କରି ମୋ ଦୋକାନକୁ ବନ୍ଦ କରିବା, ଆଉ ଏଇଟା କ'ଣ ଠିକ୍ କଥା ନୁହେଁ କି ପୋଲିସ ୟା ଦେହରେ ତାଙ୍କୁ ସାହାଯ୍ୟ କରୁଛି? ଆଉ ଜବରଦସ୍ତିଆ ମୋ ଠାରୁ ବଣ୍ଡ ପେପରରେ ସାଇନ୍ କରିଛନ୍ତି ଆଉ ବ୍ଲାଙ୍କ ଚେକ୍ ରଖିଛନ୍ତି। ମନମାନି ଲେଖାଲେଖି କରି ତାଙ୍କ କ'ଣ ସୁବାଇଜ କରୁଛନ୍ତି। କିନ୍ତୁ ପଇସା ତାଙ୍କ ପାଖରୁ ମୁଁ ଆଣିଛି, ଦେବି ବି ସତ, ଆଉ ଦେଇଛି ମଧ୍ୟ। ତାପରେ ବି ମୋ ଦୋକାନକୁ ମାଡ଼ ମାରି କି ମାନେ କାମ ମୁଁ ବି କିଛି ବୁଝିପାରୁନି। ମୋତେ ଯଦି ପୋଲିସ ହାତରେ ସାହାଯ୍ୟ ନ କରିବ କି ମୁଁ ଦୋକାନ ନ ଖୋଲିବି, ମୋ ପରିବାର ପ୍ରତିପୋଷଣ କେମିତି? ମୁଁ ଚାହୁଁଛି ମୋ ଦୋକାନ ଖୋଲିଯାଉ। ମୋତେ କ୍ଷତିପୂରଣ ବାବଦ 15ରୁ 20 ଲକ୍ଷ ଟଙ୍କା, ମୋର ସବୁ ପର୍ବପର୍ବାଣି ଲସ୍ ହେଇଛି, ମାଲ ମଗେଇଥିଲି, କ୍ଷତିପୂରଣ ବାବଦକୁ ମୁଁ ଚାହୁଁଛି। ସରକାରଙ୍କ ପ୍ରତି ନିବେଦନ କରୁଛି, ମୋତେ ସାହାଯ୍ୟ କଲେ ମୁଁ ଉପକୃତ ହେବି। ଆଉ ଇଏ ଅସାମାଜିକ ବ୍ୟକ୍ତିଙ୍କଠାରୁ ମୋତେ ଟିକେ କେମିତି ଦୂରେଇ ଦେଲେ, ମୋ ପରିବାର ମୋ ପ୍ରତି ବିପଦ ଅଛି। ସେ କହୁଛନ୍ତି ମାରିଦେବେ। କାହା ତାଙ୍କ ମୁଣ୍ଡ ଉପରେ କାହାର ହାତ ଅଛି ତ ମୁଁ କହିପାରିବିନି। ସେ ବଡ଼ ବଡ଼ କଥା କହୁଛନ୍ତି, ମାରିଦେବେ, ଟେକି ନେଇଯିବେ, ଏସବୁ ୱାର୍ଡ଼ ୟୁଜ୍ କରୁଛନ୍ତି। ଆଉ ଆ ଦେହରେ ପୋଲିସ ବି ତାଙ୍କୁ ସାହାଯ୍ୟ କରୁଛି। ପୋଲିସ ତାଙ୍କୁ ପଇସା ଦେଇ କି କେମିତି କ'ଣ ସେ ସାହାଯ୍ୟ କରୁଛନ୍ତି। ମାନେ ମୋ ଠାରୁ ଜବରଦସ୍ତିଆ ମାନେ ମାରଣାସ୍ତ୍ର ଦେଖେଇକିରି ମୋ ଠାରୁ ବଣ୍ଡ ପତ୍ର ଲେଖି ନେଇଛି ରାଜକିଶୋର ବେହେରାଜି। ମୁଁ ଆଣିଥିବା ରାଶି ହେଉଛି 6 ଲକ୍ଷ, ସେ ଲେଖିଛି 9 ଲକ୍ଷ। ଏମିତି ଜବରଦସ୍ତିଆ କରିଛି। ସବୁ ବଣ୍ଡ ପେପର ଲେଖି ନେଇ ମୋତେ ମାରଣାସ୍ତ୍ର ଦେଖେଇକି ବିଗତ ଦିନେ କରିଥିଲା। ମୁଁ ଚୁପ୍ ରହିଥିଲି, କାହିଁକିନା ଯେହେତୁ ମୁଁ ତାଠୁ ପଇସା ଆଣିଛି, ସିଏ ଗୁଣ୍ଡା ସମାଜ ଲୋକ, ତାଙ୍କ ସାଙ୍ଗରେ ଲାଗିବା ଯେହେତୁ ମୁଁ ଭଲ ନ ଭାବିକିରି ମୁଁ ଚୁପ୍ ରହିଥିଲି। କିନ୍ତୁ ଆଉ ସହି ହେଉନି। ମୁଁ ବାଧ୍ୟ ହେଇକିରି, ମୋ ସ୍ତ୍ରୀକି ଯେତେବେଳେ ଆକ୍ରମଣ ହେଲା, ମୁଁ ବାଧ୍ୟ ହେଇ ମୁଁ ପାଟି ଖୋଲୁଛି। ମୋତେ ମାରଣାସ୍ତ୍ର ଦେଖେଇ ଏମିତି କରିଛନ୍ତି। ଆଉ ଉପେନ୍ଦ୍ର ବେହେରା ବ୍ଲାଙ୍କ ପେପରରେ ସାଇନ୍ ନେଇଯାଇଛି ଆଉ ବଣ୍ଡ ପେପରରେ, ସାଧା ବଣ୍ଡ ପେପର ମୁଁ ଆଣିଥିଲି ଅଲଗା କାମ କରିବାକୁ, ମୋ ଠାରୁ ଛଡ଼େଇ ନେଇଛି ଆଉ ରଖିଛି ଆମର ବ୍ଲାଙ୍କ ଚେକ୍। ସେ ପାଇବା ରାଶି ମୋ ଠାରୁ 4,50,000, ଯେଉଁଟାକି 5 ଲକ୍ଷ ଥିଲା, ମୁଁ 50,000 ସୁଝିଛି। ଆଉ ବିଗତ ଦିନରେ 2,50,000 ଇଣ୍ଟରେଷ୍ଟ ବାବଦ ସେ ନେଇଛି, ସେ ତ ମାନୁନି, ନେଇଛି। ଏସବୁ କରିଛନ୍ତି ମୋ ସାଙ୍ଗରେ। ମୁଁ ବହୁତ କଷ୍ଟ ଅନୁଭୂତ କରୁଛି। ଦୋକାନ ଖୋଲିଯାଉ। ଆଉ ଦୋକାନ ଖୋଲିଲେ ସିନା ମୁଁ ମୋ ପରିବାରକୁ ପୋଷି ପାରିବି କି ତାଙ୍କ ପଇସା ସୁଝି ପାରିବି। ଦୋକାନ ବନ୍ଦ ରହିଲେ, ବିଜନେସ୍ ବେପାର ବନ୍ଦ ରହିଲେ ମୁଁ କ'ଣ କରିବି? କ୍ଷତି ଉପରେ କ୍ଷତି ସହି ଚାଲିବି। ମୁଁ ପଇସା ଆଣିଥିଲି ସନ୍ତୋଷ ବେହେରା, ତାଙ୍କ ଘର ବଗଡ଼ା ତୁଣୁପୁର, ତାଙ୍କଠୁ ଆଣିଥିଲି। ସେ ବିଗତ ଦିନେ ମୁଁ ତାଙ୍କଠୁ ପଇସା ଆଣିଥିଲି। ସେ ରାଜକିଶୋର ବାବୁଙ୍କର ଭିଣେଇ ହେବେ। ଆଉ ସେ ତାଙ୍କଠୁ ମୁଁ ପଇସା ରାଜକିଶୋରଠୁ ଆଣିନି କି ଜବରଦସ୍ତିଆ ମୋତେ ମାରଣାସ୍ତ୍ର ଦେଖି ମୋ ଠାରୁ ବଣ୍ଡ ପେପର ସାଇନ୍ କରିଛନ୍ତି, ଯେଉଁଟାକି କହି ହେଉନଥିଲା କାହା ଆଗରେ। ବର୍ତ୍ତମାନ ମୁଁ କହିବାକୁ ମୁହଁ ଖୋଲିବାକୁ ବାଧ୍ୟ ହେଉଛି। ସେ ମନୋଜ ନାୟକ ତାଙ୍କର ସାଙ୍ଗେ ସାଙ୍ଗେ ଯେଉଁ ଅଛନ୍ତି ତାଙ୍କର କ୍ରିମିନାଲ ଲାଇନ୍ର ସାଙ୍ଗ, ତାଙ୍କ କତିକି ଫୋନ୍ କରିଦେଉଛନ୍ତି କି ୟା କତିକି ଫୋନ୍ କରୁଛନ୍ତି ତ ମୁଁ କହିପାରିବିନି ମିଡ଼ିଆ ଆଗରେ, କିନ୍ତୁ ଫୋନ୍ କରି ମୋତେ ମାରିବାର ଧମକ ଦେଉଛନ୍ତି। ସେ ମନୋଜ ନାୟକ ଉଠେଇ ନେବେ, ମାରିଦେବେ, ଏସବୁ ୱାର୍ଡ଼ ବ୍ୟବହାର କରୁଛି ମନୋଜ ନାୟକ।
ରାଧିକା ଫ୍ୟାସନ୍ ଯେଉଁ ଭାଇଟି କରିଛନ୍ତି ସ୍ୱାଇଁ ବାବୁ, ତାଙ୍କର ବ୍ୟବହାର ଭଲ। ମୁଁ ବି ଅନେକ ଥର ଯାଇଛି ମାର୍ସାଇକୁ, ମାର୍ସାଇରେ ଥିଲି ଆଉ ତାଙ୍କ ବାବଦରେ ଜାଣିଛି। ତାଙ୍କର ବ୍ୟବହାର ବ୍ୟବସାୟିକ ଭଲ। କିନ୍ତୁ ତାଙ୍କ ବାବଦରେ ସେ ଯେଉଁ ଉପେନ୍ଦ୍ର ବେହେରା ଅସାମାଜିକ ଭାବେ ତାଙ୍କୁ ଚଢ଼ଉ କରୁଛି, ତାଙ୍କ ସ୍ତ୍ରୀକି ଗାଳିଗୁଲଜ କରୁଛି, ତାଙ୍କ ଦୋକାନ ବନ୍ଦ କରୁଛି, ଇଏ ପୋଲିସ ପାଖରେ ସାକ୍ଷାତ କଲେ ବା ଏଫଆଇଆର୍ କଲେ ପୋଲିସ ତାକୁ ଗ୍ରହଣ କରୁନି କି କାର୍ଯ୍ୟାନୁଷ୍ଠାନ କରୁନି। ଏଇଟା ବଡ଼ ସମୀଚୀନ କଥା। ମୁଁ ଭଲ ଭାବରେ ଜାଣେ ଏ ସ୍ୱାଇଁ ଭାଇଟି ବହୁତ ଭଦ୍ରଲୋକ। ଆଉ ମୁଁ ସେ ବି ବେହେରା ବାବୁଙ୍କୁ ମୁଁ ଜାଣିଛି ସେମାନଙ୍କର କାର୍ଯ୍ୟକଳାପ କ'ଣ, ସେମାନେ କ'ଣ କରନ୍ତି ଅତୀତରେ। ତାଙ୍କ ଭାଇ ଆଉ ଦୁଇ ଭାଇ ତିନି ଭାଇଙ୍କୁ ମଧ୍ୟ ଜାଣିଛି ସେମାନେ କ'ଣ କରନ୍ତି, କ'ଣ ସେ ରାଜ ମାଫିଆ ରାଜ ମାର୍ସାଇରେ ଦେଖାନ୍ତି। କିନ୍ତୁ ଏଗୁଡ଼ା ସବୁ ମାର୍ସାଇ ପୋଲିସ ଏଟାକୁ ତଦନ୍ତ କରି ଶୀଘ୍ର ଏ ସ୍ୱାଇଁ ବାବୁକୁ ନ୍ୟାୟ ପ୍ରଦାନ କଲେ ଭଲ ହେବ। ପଇସା ପତ୍ର ଦିଆ ନିଆ ମୁଁ ଯାହା ଶୁଣିଲି, ମୁଁ ପ୍ରାୟ ଶୁଣିଲିଣି, 15 ଦିନ ହେବ ଶୁଣିଲି, ରଜ ପରଠୁ ବିଭିନ୍ନ ପ୍ରକାର ଅସାମାଜିକ ଗାଳିଗୁଲଜ କରିବା, ତାଙ୍କ ଦୋକାନରେ ତାଲା ପକାଇବା, ତାଙ୍କ ସ୍ତ୍ରୀକି ବ୍ୟବହାର ଖରାପ କରିବା ଏବଂ ତା ସ୍ତ୍ରୀ ମେଡ଼ିକାଲ ଆଡ଼ମିଟ୍ ହେବାକୁ ମେଡ଼ିକାଲ ଯିବା ପାଇଁ ଚାହିଁଲା ବେଳକୁ ସେ ମଧ୍ୟ ତାଙ୍କୁ ସେ ପ୍ରକାର ଅସହଯୋଗ କରାଗଲା। ସେ ମଧ୍ୟ ନଜରକୁ ମୋର ଆସିଛି। କିନ୍ତୁ ମୁଁ ଅନୁରୋଧ କରୁଛି ମାର୍ସାଇ ଆଇଆଇସି, ନୂଆ ମାର୍ସାଇର ଆଇଆଇସି ଜଣେ ପ୍ରାୟ ବର୍ଷ ହେଲା ଆସିଲେଣି, କିନ୍ତୁ ଭଲ ଲୋକ, ତାଙ୍କୁ ଭଲ ବି ଲୋକ କହୁଛନ୍ତି। କିନ୍ତୁ ତାଙ୍କୁ ଏଇଟା ମୁଁ ଅନୁରୋଧ କରୁଛି, ମାଫିଆମାନଙ୍କ କବଳରୁ ସ୍ୱାଇଁବାବୁଙ୍କୁ ମୁକ୍ତ କରନ୍ତୁ, ଯେତେ ଶୀଘ୍ର ତାଙ୍କ ଦୋକାନ ବଜାର ଖୋଲୁ। ଆଉ ସେ ଯେଉଁ କହୁଛନ୍ତି, ମୁଁ ଜାଣିଲି ପଇସା ପତ୍ର ଦେଇଥିଲେ, ପଇସା ପତ୍ର ଦେଇଥିଲେ କ'ଣ ତାଙ୍କ ଲାଇସେନ୍ସ ଅଛି ନା ଏମିତି ଦିଅନ୍ତି? ନା, ସେମାନେ ଗୁଣ୍ଡାଗିରି କରି ଧମକ ଚମକ କରି ପଇସା ନିଅନ୍ତି। କିଛି ଦେଇଥିଲେ, ହଁ, ବୁଝାବୁଝି ହଉ, କେତେ ପଇସା ଦେଇଥିଲେ, କେତେ ପଇସା ନେଇଛନ୍ତି, ବିଚାରକୁ ଆସୁ। ଏଇଟା ମୋର ଅନୁରୋଧ ଏ ସରକାରୀ କଳକୁ, ପ୍ରଶାସନିକକୁ, ଏସ୍ପି, ଏସ୍ଡିପିଓ ଏମାନଙ୍କୁ ଅନୁରୋଧ, ତାଙ୍କର ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଇକରି ଏ ଭାଇଙ୍କୁ ସହାୟତା ପ୍ରଦାନ କରନ୍ତୁ।
କେନ୍ଦ୍ରାପଡ଼ାରୁ ସୁବାସଙ୍କ ରିପୋର୍ଟ, ନୀଳାଦ୍ରିଶା ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।